ଧର୍ମଶାଳାରେ ଛିଡୁଛି ବିରୋଧୀଙ୍କ ଶିବିର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ କାର୍ଯ୍ୟଶୈଳୀ ଉପରେ ଭରସା କରି ଆଜି 100ରୁ ଉର୍ଦ୍ଧ୍ୱ ବିଜେପି କାର୍ଯ୍ୟକର୍ତ୍ତା ଧର୍ମଶାଳା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପ୍ରଣବ ବଳବନ୍ତ ରାୟଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସାମିଲ ହେଲା ପରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଖୁସି ପ୍ରକାଶ କରିବା ସହିତ ଧର୍ମଶାଳା ବିକାଶ ପ୍ରଗତିର ଶିଖର ଛୁଇଁଛି ବୋଲି ପ୍ରକାଶ କରିଛନ୍ତି ଏବଂ ବିଧାୟକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ସେମାନେ ବିଜେପି ଶିବିର ଛାଡ଼ି ବିଜେଡ଼ିରେ ସାମିଲ ହେବା କଥା କହିଛନ୍ତି। ଏହି ମିଶ୍ରଣ ପର୍ବରେ କିରଣ କୁମାର ଜେନା, ଉପସଭାପତି, ଜିଲ୍ଲା ଯୁବମୋର୍ଚ୍ଚା ଯାଜପୁର, ଅସିତ କୁମାର ସିଂ, ଯୁବମୋର୍ଚ୍ଚା ସଭାପତି, 11 ନମ୍ବର ଜୋନ୍, ସୋନୁ ସିଂ, ପଞ୍ଚାୟତ ଯୁବ ପ୍ରମୁଖ ମର୍ଜିତାପୁର, ଲକ୍ଷ୍ମୀଧର ମଲ୍ଲିକ, ଅନୁସୂଚିତ ଜାତି ମୋର୍ଚ୍ଚା ପ୍ରମୁଖ କୋତପୁର, ଶେଖ ଫୈସଲ ଅଲି, ଶେଖ ଦିଲଦାର, ଶେଖ ରଇସ ଏବଂ ଅନେକ ବିଜେପି କର୍ମକର୍ତ୍ତା ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଧର୍ମଶାଳା ବ୍ଲକ ବିଜେଡି ସଭାପତି ଜଳଧର ମହାନ୍ତି, ଯୁବ ସଭାପତି କ୍ଷିତୀଶ ନାୟକ, ଛାତ୍ର ସଭାପତି ଜଗଦାନନ୍ଦ ରାଉତ ଉପସ୍ଥିତ ଥିଲେ। ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ସମସ୍ତଙ୍କୁ ସ୍ୱାଗତ କରିଥିଲେ ଓ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Vinayak news.
ଆଜି ଧର୍ମଶାଳା ବିଜୁ ଜନତା ଦଳ ତରଫରୁ ଆୟୋଜିତ ଏ ମିଶ୍ରଣ ସଭା ଆଜି ଆମ ଗହଣରେ ଯାହା ଆମର ଯୁବ ସଭାପତି କହିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ଯୁବ ମୋର୍ଚ୍ଚାର କିରଣ କୁମାର ଜେନା ଏବଂ ଯୁବ ମୋର୍ଚ୍ଚା 11 ନମ୍ବର ଜୋନ୍ର ଅସିତ କୁମାର ସିଂ, ସୋନୁ ସିଂ, ତା ସହିତ ତାଙ୍କର ସମସ୍ତ ସାଥୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତାଙ୍କୁ ଆମ ବିଜୁ ପରିବାରକୁ ସ୍ୱାଗତ ଜଣାଉଛି।
अच्छा वीडियो ले।
ଶେଖ ଦିଲଦାର।
ନିଶ୍ଚିନ୍ତ ଭାବେ ଆଜି ବିଜୁ ଜନତା ଦଳର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଆଜି ଧର୍ମଶାଳାରେ ବିଶେଷ କରି ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି କିରଣ ଏବଂ 11 ନମ୍ବର ଜୋନ୍ର ଯେ ଦାୟିତ୍ୱରେ ଅଛନ୍ତି ଅସିତ ଏବଂ ତାଙ୍କ ସହଯୋଗୀମାନେ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ନିଶ୍ଚିନ୍ତ ଭାବେ ଯୁବକମାନଙ୍କର ସାମିଲ ପରେ ଆମ ବିଜୁ ଜନତା ଦଳ ଧର୍ମଶାଳା ଯାହା ସଂଗଠିତ ଏବଂ ଦୃଢ଼ୀଭୂତ ଭାବେ କାର୍ଯ୍ୟକ୍ରମ କରୁଛି, ଆଗାମୀ ଦିନରେ ସଂଗଠନ ଆହୁରି ମଜବୁତ ହେବ ଏବଂ
ସରକାର ଯେଉଁ ଚାଲିଛି ଆମର, ଏଠି ସରକାର ଚାଲିଛି ସ୍ଥିର ନେତୃତ୍ୱ, ସ୍ଥିର ସରକାର, ସ୍ଥିର ନେତା। ବର୍ତ୍ତମାନ ଧର୍ମଶାଳାରେ ଯେଉଁଭଳି ଭାବେ ବିଜେପିର ଅସ୍ଥିରତା ଜାରି ରହିଛି, ବିଭିନ୍ନ ବିଭିନ୍ନ ଲୋକ କହୁଛନ୍ତି ଆମେ ନେତା ହେବୁ, ଇଏ କରିବୁ, ବଟ୍ ସେଇଭଳିଆ ଜିନିଷ ଗୋଟେ ଅସ୍ଥିରତା ଜାଗାରେ କାମ କରିବା ଅପେକ୍ଷା ଗୋଟେ ସ୍ଥିର ଜାଗା ଯେଉଁଠି ଗୋଟିଏ ନେତୃତ୍ୱ, ଗୋଟିଏ ନେତା, ଗୋଟିଏ ଦଳ, ସେଇ ଜାଗାରେ କାମ କରିବା ମୁଁ ଭାବିଲି ବେଟର୍ ହେବ ମୋର ଫ୍ୟୁଚର୍ ପାଇଁ ଆମ।